କେତେ କଦରେ ପକ୍ଷୀ ଜଟାକୁ ଦେଖିଲେ କୋପ ଭରେ ଶ୍ରୀରାମ ମାରିବା ମନେ କଲେ, କୋପ ଭରେ ଶ୍ରୀରାମ। ଶୋକେ ଅଶୋକ ଦଶରଥ ସୁତ ଚାହିଁ ଲକ୍ଷ୍ମଣ ବଦନ, ସୀତାଙ୍କୁ ଭକ୍ଷିଣ ଏହି ପକ୍ଷୀ, ସୀତାଙ୍କୁ ଭକ୍ଷିଣ ଏହି ପକ୍ଷୀ ନିଶ୍ଚିନ୍ତ କରେ ଶୟନରେ, ତାକୁ ମାରିବି ଜାଣ, ତାକୁ ପଠାଇବି ଜନ୍ତୁରାଣରେ, ତାକୁ ମାରିବି ଜାଣ। କହିଥିଲ ଦିନେ ଅଟେ ହିତକାରୀ, ଏବେ ହୋଇଲା ଭଗାରୀ। କହିଥିଲ ଦିନେ ଅଟେ ହିତକାରୀ, ଏବେ ହୋଇଲା ଭଗାରୀ। ସୀତାଙ୍କୁ ଭକ୍ଷିଣ ଏହି ପକ୍ଷୀ ଜାଣ, ସୀତାଙ୍କୁ ଭକ୍ଷିଣ ଏହି ପକ୍ଷୀ ଜାଣ, ନିଶ୍ଚିନ୍ତ କରେ ଶୟନରେ, ତାକୁ ମାରିବି ଜାଣ, ତାକୁ ପଠାଇବି ଜନ୍ତୁରାଣରେ, ତାକୁ ମାରିବି ଜାଣ।
ଭ୍ରାତା ଲକ୍ଷ୍ମଣ, ଏ ନିଷ୍ଠ ସୀତାଙ୍କୁ ଭକ୍ଷଣ କରି ରକ୍ତାକ୍ତ ଅବସ୍ଥାରେ ଶୟନ ଲିପ୍ତ ଅଛି ଭ୍ରାତା।
ନା ଭାଇ ନା, ଏ ପକ୍ଷୀ ଆମର କିଛି ଉପକାର ହେଇପାରେ। ତା ପାଖକୁ ଯାଇ ନିଶ୍ଚୟ କିଛି ସନ୍ଧାନ ମିଳିବ ଆମକୁ।
ହଁ ଭ୍ରାତା, ଏ ତ ବିପ୍ର ପ୍ରତିମ ଜଟାୟୁ। ହେ ଗୁରୁ, ମୋର ଏ ଅପରାଧ କ୍ଷମା ଆପଣ। ନିଶ୍ଚୟ ନିଶ୍ଚୟ ଦେବୀ ଜାନକୀଙ୍କୁ କୌଣସି ସନ୍ଧାନ ପାଇଁ ଏଠି ଆସନ୍ତୁ। ଦୟା କରନ୍ତୁ, ମତେ ତାଙ୍କର କିଛି ସୂଚନା ଦିଅନ୍ତୁ।
ବନ କେହ ନେଲା ସୀତା ଆହେ ପକ୍ଷୀ ମୋର। ବନ କେହ ସୀତା।
ଆପଣଙ୍କ ପାଖରେ ଯଦି କିଛି ସୂଚନା ଅଛି, ଦୟାକରି ମତେ କହିବେ। ଠିକ ଅଛି, ଯେତେବେଳେ ଆପଣ ସ୍ୱର୍ଗ ଦ୍ୱାରକୁ ଯିବେ, ଏ ବାର୍ତ୍ତା ଦେଇ ମୋ ପିତାଙ୍କୁ ପ୍ରାଣେ କଷ୍ଟ ଦେବେ। ବୈଦେହୀ ହରଣ ବାରଟାଟି ନେଇ ସ୍ୱର୍ଗପୁରେ ଯେବେ ଯିବା, ପିତାଙ୍କୁ ମୋହର ଏ ବାର୍ତ୍ତା ଦେଇ, ପିତାଙ୍କୁ ମୋହର ଏ ବାର୍ତ୍ତା ଦେଇ, ପ୍ରାଣେ ନ କଷଣ ଦେବ ହେ ଆହେ ପକ୍ଷୀ ବକ୍ର। ତୁମ୍ଭେ କରିବ ଏ କାର୍ଯ୍ୟ ମୋର ହେ ଆହେ ପକ୍ଷୀ ବକ୍ର। ସତ୍ୟ ଯେବେ ରାମ ନାମ ମୋର ସାର, ସେହି ପାପୀ ଦଶାନନ। ସତ୍ୟ ଯେବେ ରାମ ନାମ ମୋର ସାର, ସେହି ପାପୀ ଦଶାନନ। କୁଟୁମ୍ବ ସହିତ ଯାଇ ଜଣାଇବ, କୁଟୁମ୍ବ ସହିତ ଯାଇ ଜଣାଇବ ସକଳ ବାରତା ସ୍ଥାନ ହେ ଆହେ ପକ୍ଷୀ ବକ୍ର। ତୁମ୍ଭେ କରିବ ଏ କାର୍ଯ୍ୟ ମୋର ହେ ଆହେ ପକ୍ଷୀ ବକ୍ର।
ହେ ରାମଚନ୍ଦ୍ର, ଲଙ୍କା ଗଡ଼କୁ ଯେବେ ଚୋର ଘୁଷିଛ, ମତେ ଯେ ଲଙ୍କେଶ୍ୱର କଲେ ଶରଘାତ। ଶୀଘ୍ର ଚାଲିଯାଅ। ସେହି ଦୁଷ୍ଟ ରାବଣ ମତେ ଲଙ୍କେଶ୍ୱର ରାବଣ କଲା ଶରଘାତ। ଘାତ ରଥ ତାର କଲି ଚୂନା। ଲଙ୍କା।